ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଏଥର ଆମ ସହ ଅଛନ୍ତି ଜଣେ ଏମିତି ଅତିଥି, ଆପଣ ଅଭିନେତା କୁହନ୍ତୁ କି ଖଳନାୟକ, ହାସ୍ୟ କଳାକାର କୁହନ୍ତୁ କି ଉପସ୍ଥାପକ, ସବୁ କିଛି ଢାଞ୍ଚାରେ ନିଜକୁ ଖାପ ଖୁଆଇ ପାରିଥିବା ମଣିଷଟି ସେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହ ମନ ଭରି କଥା ହେବା। ନମସ୍କାର କୁନା ଭାଇ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ଭଲ ଅଛି। ତମେ କେମିତି ଅଛ?
ମୁଁ ବି ଭଲ ଅଛି। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କଥାରେ କଥାରେ।
Thank you.
ଭାଇ, ଲୋକମାନେ ଆଜି ବହୁତ ଖୁସି ହେଇଥିବେ ଯେତେବେଳେ କୁନା ତ୍ରିପାଠୀଙ୍କୁ ସେମାନେ ଗୋଟେ ଅତିଥି ହିସାବରେ ପାଇଛନ୍ତି, କିନ୍ତୁ ମୁଁ ଯଦି କହିବି ସତ୍ୟବ୍ରତ ତ୍ରିପାଠୀ, ହୁଏତ କେହି ଜାଣିନଥିବେ। କୁନା ତ୍ରିପାଠୀ ହିସାବରେ ଆପଣ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ଏଇ ନାଁଟା କାହିଁକି?
ଭୁଲିଗଲେଣି ଲୋକ। ଆକ୍ଚୁଆଲି କ'ଣ ହେଲା, ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି, ତାପରେ ଯେତେବେଳେ ଆକ୍ଟିଂକୁ ଆସିଲି ବିଧିବଦ୍ଧ ଭାବରେ, ଆକ୍ଟିଂ କରୁଥିଲି ବିଧିବଦ୍ଧ ଭାବରେ, ଯେତେବେଳେ ସିନେମାକୁ ଆସିଲି ସେତେବେଳେ ବିଜୟ ମହାନ୍ତି ସିନିୟର ଆକ୍ଟର ଥିଲେ। ତ ବିଜୟ ଭାଇ ମୋତେ ହଠାତ୍ କିନା କହିଲେ ଯେ ଆରେ ଏମିତି ଗୋଟେ ନାଁରେ କ'ଣ ଭିଲିଆନ୍ ହେବ? ମୁଁ ଫାର୍ଷ୍ଟ ତ ଭିଲିଆନ୍ରୁ ନେଗେଟିଭରୁ ଆରମ୍ଭ କଲି, 95% ମୁଭିଜ୍ରେ ଭିଲିଆନ୍ ହିଁ କରିଛି। ତ ସେ କହିଲେ ଯେ ଗୋଟେ ଭିଲିଆନ୍ ସତ୍ୟ ନାଁରେ ଗୋଟେ ଭିଲିଆନ୍ ଭଲ ଲାଗିବନି। ତ ଏମିତି ହେଇ କ'ଣ କରିବା କ'ଣ କରିବା ହେଇକିରି ଅବତାର ସିଂ ଡିରେକ୍ଟର ଥିଲେ ଏବଂ ସେ କ'ଣ କଲେ ନା ହଠାତ୍ କିନା କହିଲେ ଯେ ଆରେ କୁନା ନା ତ ଭଲ ଲାଗିବ, ତ ଇସ୍ ନାମ को रखते हैं यार, ମୋତେ କହିଲେ। ମୁଁ କହିଲି I don't have a problem. I don't have a problem କହିବାର ଏକମାତ୍ର କାରଣ ହେଉଛି ସେତେବେଳେ ଆମ ପାଖରେ ଚଏସ୍ ନଥିଲା। ତ ସିଏ ଯାହା କହିବେ ସେଇଆ ହିଁ କଥା। ତ ସେ କୁନା ତ୍ରିପାଠୀ ନାଁରେ ଦୁଇ ତିନିଟା ମୁଭି ହେଲା ପରେ ସେଇଟା ଯେତେବେଳେ ପପୁଲାର ହେଇଗଲା ନାଁଟା, ସେଇଟା ରହିଗଲା ସେ ନାଁ କୁନା ତ୍ରିପାଠୀ।
ସାର୍, ଆପଣ ପ୍ରଥମେ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ, ସେତେବେଳେ ନିର୍ଦ୍ଦେଶକ ହେବାର ଇଚ୍ଛାଟା ଆପଣଙ୍କ ଭିତରେ ଘାରିଥିଲା, ତା ଭିତରେ ଅଭିନୟ ଆଡ଼କୁ କେମିତି କ'ଣ ନିଶା ଗଲା?
ଯେତେବେଳେ ପାର୍ବତୀ ଘୋଷଙ୍କର ଆରମ୍ଭ ହେଲା 1987 ମସିହାରେ, +3 ସେକେଣ୍ଡ ଇୟର ପଢ଼ୁଥିଲି, ସେତେବେଳେ କଳା ବିକାଶ କେନ୍ଦ୍ର କଟକରେ ଗୋଟେ ନାଟକ ହେଇଥିଲା, ଯେଉଁ ନାଟକରେ ମୁଁ second best actor award ପାଇଥିଲି। ପାର୍ବତୀ ଘୋଷ ସେତେବେଳେ ଡକେଇଥିଲେ, ସେ ତାଙ୍କର ସୋପାନ ବୋଲି ଗୋଟେ ହିନ୍ଦୀ ଟେଲିଫିଲ୍ମ ହେଉଥିଲା ଦିଲ୍ଲୀ ଦୂରଦର୍ଶନ ପାଇଁ, ସେଇଥିରେ ମନୋନୀତ ହେଇଥିଲି ଆକ୍ଟିଂ କରିବାକୁ, ଆକ୍ଚୁଆଲି ଗୋଟେ କ୍ୟାରେକ୍ଟର ପାଇଁ ମନୋନୀତ ହେଇଥିଲି। କିନ୍ତୁ ପାର୍ବତୀ ଘୋଷ ହଠାତ୍ କିନା ମୋତେ କ'ଣ କହିଲେ, ପିଲା ବହୁତ ସାର୍ପ ଅଛି, ତୁ ଡିରେକ୍ସନରେ କାମ କରିବୁ। ମୁଁ କି ବୁଝେ ସେତେବେଳେ ଡିରେକ୍ସନ୍ କ'ଣ, ଇଏ କ'ଣ, କ'ଣ ହୁଏ ଡିରେକ୍ସନରେ, ଡାଇରେକ୍ଟରଟା ଗୋଟେ ବଡ଼ ଜବ୍ ବୋଲି ବୁଝା ପଡ଼ୁଥିଲା। ତେଣୁ ମୁଁ କହିଲି ହଁ, ମୁଁ ଡିରେକ୍ଟର ହେବି। ତ ସେଇଠୁ ଆସିଷ୍ଟାଣ୍ଟ ଡିରେକ୍ଟରସିପ୍ ଆରମ୍ଭ ଏବଂ ମୁଁ ନିର୍ଦ୍ଦେଶନାର ସବୁ ବିଭାଗରେ କାମ କରିଛି, ସିନେମା ମେକିଂର ସବୁ ବିଭାଗରେ କାମ କରିଛି। ନିର୍ଦ୍ଦେଶନା ଆଉ ଅଭିନୟ ଭିତରେ କେବଳ ଏତିକି କହିବି ଯେ ଗୋଟେ ସ୍ତ୍ରୀ ହେଲେ ଗୋଟେ ପ୍ରେମିକା। ତେଣୁ
ସ୍ତ୍ରୀକୁ ବେଶୀ ଭଲ ପାଇବେ ନା ପ୍ରେମିକାକୁ?
ସିଏ ପରା ଗୋଟେ ବଡ଼ ଦ୍ୱନ୍ଦ୍ୱର ବିଷୟବସ୍ତୁ, ତାକୁ ଯିଏ କହିବ ସେଇ ଆର ଆଡ଼ୁ ମାଡ଼ ଖାଇବ। ତେଣୁ ସ୍ତ୍ରୀଟା ପାଖରେ ରହିଗଲା ଅଭିନୟଟା, କିନ୍ତୁ ପ୍ରେମିକାକୁ ଭୁଲି ହୁଏ ନା।
ତେବେ କୁନା ଭାଇ, ଯଦି କହିବା ଅଭିନୟ ଦୁନିଆରେ ଆମେ ଦେଖିବା ଯଦି ଆପଣଙ୍କୁ, ଆପଣ ଗୁଡ଼ାଏ କ୍ୟାରେକ୍ଟର କରିଛନ୍ତି, ମାଇଚିଆ ରୋଲ୍ ହଉ, ଗୋଟେ ବିହାରୀ ହଉ, ଗୋଟେ ତାଗିଦ କରୁଥିବା ବାପା ହୁଅନ୍ତୁ ବା ଆଉ କିଛି ଅନେକ କିଛି କରିଛନ୍ତି ଆପଣ ସେଇଠି, କିନ୍ତୁ ଆପଣ କେବେ ଅନୁକରଣ କରିଥିବାର କେହି ଦେଖନ୍ତିନି। ଅଭିନୟକୁ ଏତେ ଜୀବନ୍ତ ହିସାବରେ କେମିତି କରିପାରନ୍ତି ଆପଣ?
ଅଭିନୟ ଯିଏ କରେ ନା, ମୁଁ ଯଦି ଜଣଙ୍କର ଚରିତ୍ର କରିବି, ସେ ଚରିତ୍ରଟା ଗୋଟେ ସାର୍ଟ ଭଳିଆ, ତ ମୁଁ ତାକୁ ପିନ୍ଧିବି। ତ ମୁଁ ଯଦି ସେ ଚରିତ୍ରଟାକୁ ଦେଖିନାହିଁ ତାହେଲେ ମୁଁ ସେଇଟା କରିପାରିବି ନାହିଁ, ମୋର ଏଇଟା ଧାରଣା। ଅଦରୱାଇଜ୍ ସୁପରଫିସିଆଲି ସେ କ୍ୟାରେକ୍ଟରଟାକୁ କରିବି। ମୁଁ ଯେଉଁ ଯେଉଁ ଚରିତ୍ର ଆଜି ପର୍ଯ୍ୟନ୍ତ କରିଛି ସବୁ ଚରିତ୍ର ମୁଁ ଦେଖିଛି। ତମେ ଯେଉଁ ମାଇଚିଆ କଥା କହିଲ, ମୁଁ ସେମିତିଆ କ୍ୟାରେକ୍ଟର ଦେଖିଛି, କାରଣ ସେତେବେଳେ ଗୋଟେ ଭୟ ଥିଲା। ମୁଁ ଯେତେବେଳେ ସେ କ୍ୟାରେକ୍ଟରଟି କଲି, ଧର୍ମର ଜୟର ସେଇ ଯେଉଁ ଭିଲେନ୍ କ୍ୟାରେକ୍ଟରଟି କଲି, ସେତେବେଳେ ଗୋଟେ ଡର ଥିଲା, କାରଣ ସଡ଼କରେ ସେତେବେଳେ ମହାରାନୀ କ୍ୟାରେକ୍ଟର କରିକି ସଦାଶିବ ଅମରପୁରାକର ଗୋଟେ ଜାଗାରେ ପହଞ୍ଚିଥିଲା। ମୁଁ ସେ ଇଏରୁ ବାହାରି ଯିବାକୁ ଚାହିଁକିରି ବଡି ଲାଙ୍ଗୁଏଜରେ ଅଳ୍ପ ଦେଇଥିଲି, ଡାଇଲଗ୍ ପୋର୍ସନରେ ଅଧିକା ଦେଇଥିଲି ସେ କଥାଟିକୁ। ଏବଂ ବିହାରୀ କ୍ୟାରେକ୍ଟର, ମୁଁ ଯେତେବେଳେ ବିହାରୀ ଭିଲେନ୍ କଲି ସେତେବେଳେ ସେ କ୍ୟାରେକ୍ଟରର 75 ଭାଗ ଡାଇଲଗ୍ ଥିଲା ବିହାରୀ ଲାଙ୍ଗୁଏଜରେ ଏବଂ ଆଉ 25% ଡାଇଲଗ୍ ଥିଲା ଓଡ଼ିଆ କହୁଥିବା ବିହାରୀ ଡାଇଲଗ୍। ମୋର ମନେ ଅଛି କଟକରେ ଶେଖ ବଜାରରେ ଜଣେ କୁସ୍ତି ଗୁରୁ ଥିଲେ, ସେ ବିହାରୀ ଲୋକ ଏବଂ ସେ ଓଡ଼ିଆ କହୁଥିଲେ। 100ରୁ 100% କଥା କହି ବୁଝିପାରୁଛି ଆର୍ 75% କଥା କହି ବି ପାରୁଛି। ସେ ଯେଉଁ ପ୍ୟାଟର୍ନଟା, ସେ ପ୍ୟାଟର୍ନଟା ମୁଁ ନେବାକୁ ଚାହୁଁଥିଲି। ତେଣୁ ଲୋକକୁ ନ ଦେଖିଲେ ଗୋଟେ ଚରିତ୍ର ଯଦି ନାହିଁ ତାହେଲେ ସେ ଚରିତ୍ର କରାଯିବା ଉଚିତ ନୁହେଁ। ମୋତେ କପି କରିବା ବାହାରୁ କ'ଣ ଦରକାର? ମୋର ଆଖପାଖରେ କ'ଣ କମି ଚରିତ୍ର ଅଛନ୍ତି କି? ମୁଁ ସେମାନଙ୍କୁ ଦେଖିକି କରିବି ନା ଯେଉଁ କ୍ୟାରେକ୍ଟର ମୁଁ କରିଛି।
ଗୋଜବାଣୀ ଯେତେବେଳେ ଫିଲ୍ମ ଆସିଲା ସେତେବେଳେ କୁନା ଭାଇଙ୍କର ଯେଉଁ କ୍ୟାରେକ୍ଟରଟା ଥିଲା ସବୁ ଓଡ଼ିଆଙ୍କ ମନ ଭିତରେ ଛାପ ଛାଡ଼ିଦେଲା। କେମିତି ଥିଲା ସେ କ୍ୟାରେକ୍ଟର ଯେତେବେଳେ ଆପଣ କଲେ, ତା ପୂର୍ବରୁ କେତେ ପ୍ରସ୍ତୁତ ହୋଇଥିଲେ ଆଉ ସୁପର ହିଟ୍ ହେଇଥିଲା ସେଇ ଫିଲ୍ମଟା ଆଉ ଆପଣଙ୍କ କ୍ୟାରେକ୍ଟର ପାଇଁ?
ବସନ୍ତ ଭାଇ ମୋତେ ଯେତେବେଳେ କ୍ୟାରେକ୍ଟରଟି କହିଲେ ଯେ ଏମିତି ଏମିତି କଥା, ଗୋଟେ ତାନ୍ତ୍ରିକର ଚରିତ୍ର ଆଉ ସେଟାକୁ ଗୋଟେ ଡରାବନା ଚରିତ୍ର କରିବାକୁ ପଡ଼ିବ ଏକରେ, ଦ୍ୱିତୀୟ କଥା ହେଉଛି ତା ଦେହରେ ବହୁତ ଶ୍ଲୋକ ଫ୍ଲୋକ ଦେବାକୁ ପଡ଼ିବ। ଶୀର୍ଷାନନ୍ଦ ଦାସ କାନୁନଙ୍କ ତାର ସ୍କ୍ରିପ୍ଟ ରାଇଟର ଥିଲେ ଏବଂ ଯେତେବେଳେ ସ୍କ୍ରିପ୍ଟ ସେସନରେ ଆମେ ବସୁ ସିଏ କହିଲେ କୁନା ତ ମୁଁ ଜଗନ୍ନାଥଙ୍କ ଦୟାରୁ ଶ୍ଲୋକ ଏବଂ ମନ୍ତ୍ର ଏଗୁଡ଼ାକ ସବୁ ମୋର ଆୟତ୍ତାଧୀନ ଥିଲା ବାପାଙ୍କ ଆଶୀର୍ବାଦରୁ। ମୋତେ କହିଲେ ଯେ ଶ୍ଲୋକ ଗୁଡ଼ାକ ମୁଁ କୁନା ପାଇଁ ଲେଖିବି ନାହିଁ, ସେ ତାର କରିବ। ଜୟତ୍ୱଂ ଦେବୀ ଚାମୁଣ୍ଡ ଜୟ ଭୂତାର୍ତି ହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଏଇଟା ସ୍ପଣ୍ଟାନିୟସ୍ ନହେଲେ ଏଇଟା ଘୋଷି ଗୋଟେ ଲୋକ ଶିଖି କହିପାରିବେ।
ନିହାତି ଭାବରେ।
ତ ସେଇଟା ଅଦ୍ଭୁତ ଭାବରେ ଜେଲ୍ କରିଗଲା ସେ ଚରିତ୍ର ସାଙ୍ଗରେ। ତେଣୁ ମୁଁ ସେ ପରିଶ୍ରମ ଡେଫିନେଟଲି ପ୍ରତ୍ୟେକ କ୍ୟାରେକ୍ଟରରେ କରାହେଇଛି ଏବଂ ଯେଉଁ ଚରିତ୍ରଟାକୁ ମୁଣ୍ଡରେ ଆପଣ ନେବେ ନା, ସେମିତିଆ ଚରିତ୍ରକୁ ଆଗ ଖୋଜିବାକୁ ପଡ଼ିବ ଯେ ସେମିତି ଚରିତ୍ର ମୁଁ ଦେଖିଛି କେଉଁଠି, ତା ସାଙ୍ଗେ ମିଶିଛି କି ନାହିଁ। ଯଦି ମିଶି ନାହିଁ, ଏବେ ଯିବି ମିଶିବି। ଯେଉଁ 5 ଦିନ ମୋ ପାଖରେ ଅଛି, ସେ 5 ଦିନରେ ତା ସାଙ୍ଗରେ ମୁଁ ରିହର୍ସ କରିବି ଯେ କ'ଣ ସେ କରୁଛି, ବସିବି ଶୁଣିବି। ଆଉ ଯେଉଁମାନଙ୍କର କବାଟ ଝରକା ମନର ମସ୍ତିଷ୍କର ଖୋଲା ନାହିଁ ନା, ପବନ ଆସିବ କେମିତି?
କୁନା ଭାଇ, ଯେତେବେଳେ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ମିଳେ ବା ଗୋଟେ ଫିଲ୍ମ ମିଳେ, ଆପଣ କ'ଣ ଦେଖିକି ତାକୁ ସିଲେକ୍ଟ କରନ୍ତି, ମୁଁ ଏଇଟା କରିବି ନା ନାହିଁ?
ମୁଁ ପ୍ରଥମେ ଦେଖେ ସେ ନିର୍ଦ୍ଦେଶକଟି କ'ଣ, ସେ ନିର୍ଦ୍ଦେଶକର ନିର୍ଦ୍ଦେଶକ ପଣିଆ କେତେ। ଦ୍ୱିତୀୟରେ ଦେଖେ ସେ ଚରିତ୍ରରେ କେତେ ଦମ୍ ଅଛି। ଚାରିଟି ସିନ୍ ହେଇଥାଉ ନା କାହିଁକି, ଯଦି କ୍ୟାରେକ୍ଟରରେ ଦମ୍ ଅଛି, ମୋତେ ସେ ଚାରିଟି ସିନ୍ ଦେଲେ ବି ବାହାରିଯିବ। ଆପଣ ଏବେ ରିସେଣ୍ଟଲି ଗୋଟେ କଥା କହୁଛି ଆପଣଙ୍କୁ, ପିଲାଟା ବିଗିଡ଼ି ଗଲା ଗୋଟେ ଫିଲ୍ମ ହେଇଥିଲା, ହିଟ୍ ହେଲା ଓଡ଼ିଶା ମାର୍କେଟରେ। ସେଥିରେ ଯେତେବେଳେ ସେଇ ବସନ୍ତ ସାହୁ ଡିରେକ୍ଟର,
ଆଉ ବହୁତ ଚର୍ଚ୍ଚା ବି ହେଲା, କୁନା ଭାଇ ମସ୍ତ କରିଛନ୍ତି,
ମସ୍ତ କରିଛନ୍ତି ବୋଲି ଚର୍ଚ୍ଚା ଯେତିକି ବି ହେଲା, କେତେ ଚରିତ୍ର ଥିଲା କି ମୋ ତା ଦେହରେ। ଏବଂ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଯେତେବେଳେ କ୍ଲାଇମାକ୍ସ ସିନ୍ କରୁଥିଲୁ ଗୋଟେ ଜାଗାରେ, ତ ବିଜୟ ମହାନ୍ତି ଏତେ ଜୋରେ ହସିଲେ ମୋ ସେ ଡାଇଲଗ୍ ଶୁଣିକିରି ଯେ ସେଟା ଇମ୍ପ୍ରୋଭଚୁରେ ଡାଇଲଗ୍, ସେ ଡାଇଲଗ୍ ୱାଜ୍ not written, ସେଟା ହଁ ସ୍ପଣ୍ଟାନିୟସଲି। ମାନେ ସେ କଥାଟି ଥିଲା ଏଇଆ ଯେ ମୁଁ ପୁଲିସ ଇନ୍ସପେକ୍ଟର, ପପୁ ପପୁ ମୋ ପୁଅ। ତ ଏତେ କନଫ୍ୟୁଜନ୍ ଏଣ୍ଡରେ ହେଇଛି ସେ ଯେଉଁ ସିନେମାରେ ଯେ କିଏ କାହାର ପୁଅ କିଏ କାହାର ବାପା, ଏ ଭାରି କନଫ୍ୟୁଜନ୍ ହେଉଛି। ତ ମୁଁ ପୁଲିସ ଯେତେବେଳେ ଆସିକିରି ପହଞ୍ଚୁଛି, ତା ଦେହରେ ଗୋଡ଼େଇ ଗୋଡ଼େଇକିରି ଆସିକି ପହଞ୍ଚିଲା ବେଳକୁ ସମସ୍ତେ ଭେରାଇଟି ଅଫ୍ କଥା କହୁଛନ୍ତି। ମୋ ପୁଅ ପପୁ ପମ୍ପମ୍, ତାକୁ ଇଏ କହୁଛି ସେ ତା ପୁଅ, ସେ କହୁଛି ୟା ପୁଅ, ସବ୍ୟସାଚୀ କା ପୁଅ, ଭାରି କନଫ୍ୟୁଜନ୍ ହେଇଗଲା ସମସ୍ତେ କଥା। ମୁଁ ସେଠୁ ବନ୍ଧୁକଟା ବାହାର କରି କହୁଛି ଯେ ଗୋଟେ ଗୋଟେ କରି କଥା କହୁ, ଯାହାକୁ ପଚାରିବି କଥା କହୁ, ନହେଲେ ଗୁଳି କରି ମାରିଦେବି। ସେତିକିବେଳେ ହଠାତ୍ କିନା ସେ ଚାକର କହୁଛି ଗୋଟେ କଥା। ମୁଁ ସେଠୁ ମୋ ଆସିଷ୍ଟାଣ୍ଟକୁ ପଚାରୁଛି ଏଇ ଲୋକଟା କିଏ? ନା ଇଏ ହେଉଛି ଚାକର। ମୁଁ ସେଠୁ ଆଉ ସମ୍ଭାଳି ନପାରେ କି ତାକୁ ଦୁଇ ଚାରି ଜାବଡ଼ା ବଜାଉଛି, କହୁଛି ଆବେ ଚାକର ବି କଥା କହିବ? That was show ଇମ୍ପ୍ରପଚୁରେ ଏତେ ସଲିଡ୍ ହେଇଥିଲା ଏବଂ ଧମ୍ କରି ବାହାରିଲା। ବିଜୟ ଭାଇ ହସି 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 ହସି, ଏବଂ ଯେତେବେଳେ ବି ଯେକୌଣସି ଆର୍ଟିଷ୍ଟ ଆମ ଭିତରୁ ସେଇ ଟପିକ୍ ଯେତେବେଳେ ପଡ଼େ, ସେତେବେଳେ ସମସ୍ତେ ହସନ୍ତି, ସ୍ପଣ୍ଟାନିୟସଲି ହସନ୍ତି। ସିନେମାରେ ମଧ୍ୟ ଆମେ ଯେତେବେଳେ ସିନେମା ଦେଖିବାକୁ ଯାଇଥିଲୁ, ସେତେବେଳେ ସମସ୍ତଙ୍କର ହସ ହେଲା ସେଇ ଜାଗାରେ। ତେଣୁ
ଭିଡ଼ ଭିତରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ କୁନା ଭାଇଙ୍କୁ ବେଶୀ ସମୟ ଲାଗିନି। ଆଉ ଯେତେବେଳେ ଯେତେ କ୍ୟାରେକ୍ଟର ଥାଉ ନା କାହିଁକି, ସେ ଭିତରୁ ନିଜକୁ ଖୋଜି ବାହାର କରିଦିଅନ୍ତି, ଗୋଟେ ଫୁଲ ହିସାବରେ ସେଠି ପ୍ରସ୍ଫୁଟିତ ହୋଇଯାଆନ୍ତି। ଆଗକୁ ମଧ୍ୟ ବହୁତ କଥା ହେବା କୁନା ଭାଇଙ୍କ ସହ, କିନ୍ତୁ ସମୟ ହୋଇଯାଇଛି ଏକ ଛୋଟ ବିରତିର। ବିରତି ପରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କଥା ହେଉଥିଲୁ ଆମେ ରଙ୍ଗିଲା ବାବାଙ୍କ ସହିତ, ସରି, ଆମେ କଥା ହେଉଥିଲୁ କୁନା ତ୍ରିପାଠୀଙ୍କ ସହିତ। ମୋ ମାଇଣ୍ଡରେ ପୁରା ରହିଯାଇଛି ଯେଉଁ ରଙ୍ଗିଲା ବାବାରେ ଆପଣ ଯେଉଁ ଆକ୍ଟିଂ କରିଛନ୍ତି, ତଥାପି ତାପରେ ବି ଆପଣଙ୍କର ଯେଉଁ ଭଦ୍ର ଅଭିନେତାର ଟ୍ୟାଗଟା ଲାଗିଛି, ସେଇଟା ଟିକେ ବି ସେଥିରେ ଛିଟା ପଡ଼ିନି। କ'ଣ କହିବେ ରଙ୍ଗିଲା ବାବା ବିଷୟରେ?
ରଙ୍ଗିଲା ବାବା ଗୋଟେ ଅଦ୍ଭୁତ ସିନେମା। ମାନେ ସଞ୍ଜୟ ଯେତେବେଳେ ମୋତେ କହିଲା ଏମିତି ଏମିତି କଥା ଭାଇନା ଗୋଟେ, ମୁଁ ଆଗ ଟାଇମ୍ ନେଲି। ମୁଁ କହିଲି ନାଇଁ, ଏମିତି ଗୋଟେ ପିକ୍ଚର କରିବିନି, କାରଣ ମୁଁ ନିଜେ ଏଇ ବାବା ସଂସ୍କୃତି, ଯେଉଁମାନେ ଭଣ୍ଡ ବାବା, ୟାଙ୍କ ଉପରେ ନିଜେ ବହୁତ ଥର ପ୍ରୋଗ୍ରାମ୍ କରିଛି ଏବଂ ନିଜେ ଭୀଷଣ ଚିଡ଼େ, ଏବଂ ମୁଁ ଲୋକମାନଙ୍କୁ ବି ବହୁତ ଉପଦେଶ ଦେଇଛି ଯେ ନିଜ ଉପରେ କନଫିଡେନ୍ସ ଲୁଜ୍ କଲେ ଏମିତିଆ ଲୋକଙ୍କ ପାଖକୁ ଯିବ। ତାପରେ ମୁଁ ଭାବିଲି ଗୋଟେ ଦିନ ଯେ ମୁଁ ବିଙ୍ଗ ଆନ୍ ଆକ୍ଟର ମୁଁ ନିଜ ପ୍ରତି ଇନଜଷ୍ଟିସ୍ କରୁନାହିଁ ତ? ମୁଁ ଯଦି ଚରିତ୍ରଟେ କରୁଛି, ତା ସାଙ୍ଗରେ ମୋ ଇମେଜର କ'ଣ ସମ୍ପର୍କ ଅଛି? ମେଜର କଥା ହେଉଛି ଯେ ସଞ୍ଜୟର ମୋର କଥାବାର୍ତ୍ତା ଏଇଆ ହେଲୁ ଯେ 90% ମୁଭି ତ ମୋରି ଉପରେ ନା। ତ ଆମେ ଗୋଟେ କାମ କଲୁ ଯେ ଡାଇଲଗ୍ ଏଇଆ, ଡାଇଲଗ୍ ଏଇଆ କୁହ, ଏମିତି ହେଇକରି ଭଗବାନଙ୍କ ଦୟାରୁ ମୁଁ ଯେହେତୁ ନିଜେ ଡାଇଲଗ୍ ରାଇଟର ପ୍ଲସ୍ ନିଜର ଗ୍ରିପ୍ ଅଛି ଲାଙ୍ଗୁଏଜ୍ ଉପରେ, ଏଇଟା ପାର ପାଇଗଲୁ। ଆଉ ବିଶ୍ୱାସ କରିବନି, ଆମେ ସେ ସାଲେପୁରର ପାଗାରେ ସୁଟିଂ କରୁଥିଲୁ, ମ୍ୟାକ୍ସିମମ୍ ପରସେଣ୍ଟ ସେଇଠି ସୁଟ୍ କରିଛୁ। ପ୍ରତ୍ୟେକ ଦିନ 300ରୁ 400 ଲୋକ ଦେଖିବାକୁ ଆସନ୍ତି ଯେ କ'ଣ ହେଉଛି ବାବା ସିନେମା। ଆଉ ଅଦ୍ଭୁତ ଭାବରେ ସେ ସିନେମା ଧରିଲା, ଲୋକଙ୍କୁ ଭଲ ଲାଗିଲା।
କୁନା ଭାଇ, ରଙ୍ଗିଲା ବାବାରେ ନିଶ ଆପଣଙ୍କର ନଥିଲା, ଆଉ ସେଇଥିପାଇଁ ବହୁତ ଜମା ଚିହ୍ନି ହିଁ ହେଲାନି। ବହୁତ ଜଣ କନଫ୍ୟୁଜ ହେଲେ, ନା ନା ଇଏ କୁନା ଭାଇ ନୁହନ୍ତି। ଇଭେନ୍ ମୁଁ ବି 2-3 ଜଣଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରିଛି, ନା ଇଏ କୁନା ଭାଇ ନୁହନ୍ତି, ହଁ ପରା ଦେଖାଉଛନ୍ତି କୁନା ତ୍ରିପାଠୀ ବୋଲି। କେମିତି ଲାଗିଲା ଯେତେବେଳେ?
ଭାରି କଦର୍ଯ୍ୟ। ମୁଁ ବହୁତ ଦିନ ତଳେ ଗୋଟେ ପିକ୍ଚରରେ ନିଶ କାଟିଥିଲି, ତାପରେ ଆଉ କେବେ ନିଶ କାଟିନି। ମୋତେ ସୁଟ୍ କରେନି, ନିଶ ଫିସ କାଟିଲେ ଭଲ ଲାଗେନି। ଏବଂ ମୋର ସାନ ଝିଅ, ଛୋଟ ଝିଅ ଯେଉଁଟା 3 ବର୍ଷ ହେଲା, ସେ ମୋ ମୁହଁକୁ 2 ଦିନ ଅନେଇଲାନି।
କେତେ କଷ୍ଟ ଲାଗେ?
ବହୁତ କଷ୍ଟ। ମୋ ବଡ଼ ଝିଅ ମୋତେ କହିଲା, ଯେପର୍ଯ୍ୟନ୍ତ ମୋ ନିଶ ଉଠିନି ତ ମୋ ସ୍କୁଲକୁ ଆସିବନି।
ତ ଏମିତି ସବୁ ବିଭିନ୍ନ କଥା ହେଲା, ବଡ଼ ବିରକ୍ତିକର କଥା ସିଏ। ଭଗବାନ ନ କରନ୍ତୁ ଯେ ଭବିଷ୍ୟତରେ କେବେ ନିଶ କାଟିବାକୁ ପଡ଼ୁ ବୋଲି।
ଅଭିନୟରେ ଯେତିକି ପରିଶ୍ରମ ଦେଇଥିଲେ ଆପଣ ରଙ୍ଗିଲା ବାବା ପାଇଁ, ସେତିକି କରତାଳି ମିଳିଲା କି?
ହଁ, ତାଠୁ ଅଧିକା କରତାଳି ମିଳିଛି ମୁଁ କହିବି।
ଆପଣ ମ୍ୟାକ୍ସିମମ୍ ଟାଇମ୍ ଭିଲେନର କ୍ୟାରେକ୍ଟର କରନ୍ତି, ଭିଲେନ ଭଦ୍ର ହେଇପାରେ, ଏଇ ଜିନିଷଟା ପୁରା ଅପୋଜିଟ୍ ଜିନିଷ, କେମିତି ନିଭେଇଛନ୍ତି ଏଇ କଥାଟାକୁ?
ଏ ଚରିତ୍ର ରିଲ୍ ଆଉ ରିଏଲ୍ ଭିତରେ ବହୁତ ତଫାତ ଅଛି। ମୁଁ ସିନେମାରେ କ'ଣ କରୁଛି, ମୋ ରିଏଲ୍ ଲାଇଫ୍ ସାଙ୍ଗେ ତାର କିଛି କିଛି ଦୂର ଦୂର ତକ ବାସ୍ତ ନାହିଁ। ଏମିତି ବହୁତ ଜାଗାରେ ହେଇଛି, ବହୁତ ବଡ଼ ବଡ଼ ଲୋକ ବି। ମୋର ମନେ ପଡ଼ୁଛି, ବହୁତ ଦିନ ତଳେ ଗୋଟେ କଲେଜକୁ ଯାଇଥିଲି ଗେଷ୍ଟ ହେଇ। ସେ କଲେଜରେ ଜଣେ ଇକୋନୋମିକ୍ସର head of the department madam ଥିଲେ ଏବଂ ସେ ମୋ ସାଙ୍ଗେ ଜମା କଥାବାର୍ତ୍ତା କରୁନଥାନ୍ତି। ତ ମୁଁ ଭାବିଲି ବୋଧେ କ'ଣ ପାଇଁ କଥାବାର୍ତ୍ତା କରୁନାହାନ୍ତି, କ'ଣ ହେଇଥିବ ଅସୁବିଧା ବୋଲି। ମୁଁ ଆଇଲା ବେଳକୁ ତାଙ୍କୁ ନମସ୍କାର କରିବା, ସେ ଏମିତି କରି ମୁହଁ ଛିଚାଡ଼ି ଦେଲେ। ମୋତେ ସେତେବେଳେ ଯାଇ ଆଶ୍ଚର୍ଯ୍ୟ ଲାଗୁଥିଲା। ମୁଁ ତାଙ୍କୁ ବ୍ୟାକ୍ କରି ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଏମିତି କାହିଁ ବିହେଭ୍ କରୁଛନ୍ତି? Do I know you? ସେ କହିଲେ, ନାଇଁ, ଆପଣ ଜମା ଭଲ ମଣିଷ ନୁହନ୍ତି। ମୁଁ କହିଲି, ଆଜ୍ଞା, ମୁଁ ତ ଆପଣଙ୍କର କିଛି କ୍ଷତି କରିନି, ମୁଁ ଚିହ୍ନିବି ନାହିଁ। ନାଇଁ ନାଇଁ ନାଇଁ, ଆପଣ ଯେଉଁ ପ୍ରକାର ବ୍ୟବହାର ଆପଣଙ୍କ ବାପା ମାଆଙ୍କ ସାଙ୍ଗରେ କରନ୍ତି, ସେମିତିଆ ବ୍ୟବହାର ମଣିଷ କରିବା ଉଚିତ ନୁହେଁ। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ ତ ବାପାଙ୍କ ସାମ୍ନାରେ ଆଜି ପର୍ଯ୍ୟନ୍ତ ଠିଆ ହେଇକି କଥା ହୁଏନି, ମୋ ମା ତ ଛୋଟବେଳୁ ମରିଯାଇଛନ୍ତି, ଇଏ କେତେବେଳେ ଦେଖିଲେ ଯେ ମୁଁ ବାପାଙ୍କ ମାଆଙ୍କ ସାଙ୍ଗରେ କ'ଣ ବ୍ୟବହାର କଲି ବୋଲି? ମୁଁ କହିଲି, ଆପଣ ମୋ ବାପା ମାଆଙ୍କୁ ଜାଣିଲେ କେମିତି? ନା, ଆପଣ ଯେଉଁ ଦେଖାଉଛନ୍ତି। ସିଏ କହିବା କଥା, ଗୋଟେ ସିନେମାରେ କେଉଁ ଫିଲ୍ମରେ ମୁଁ ପୁଅ ହେଇଥିଲି ଏବଂ ଭିଲାନ ହିସାବରେ ବାପା ମାଆଙ୍କ ସାଙ୍ଗେ ବହୁତ ଖରାପ ବ୍ୟବହାର କରିଥିଲି, ମୁଁ ସେଇ ଚରିତ୍ର ଲୋକଟା ବୋଲି ତାଙ୍କର ଧାରଣା ହେଇଯାଇଛି। ମୁଁ ତାଙ୍କ ମନରୁ ଧାରଣା ତ ଦୂର କରିପାରିଲିନି। ଅନ୍ୟ ତାଙ୍କ ପ୍ରିନ୍ସିପାଲ ବି ଆସି କହିଲେ, ନାଇଁ ମ୍ୟାଡ଼ାମ୍, ସେ ବହୁତ ଭଲ ମଣିଷ, ଇଏ କରି ସେ କନଭିନ୍ସ ହେଲେ ହିଁ ନାହିଁ। ସେମିତି ବହୁତ ଲୋକ ଅଛନ୍ତି ବୋଲି ମୁଁ କହିପାରିବିନି। ସେମିତି ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ କି ରିଏଲ୍ ଲାଇଫ୍ ରିଏଲ୍ ଲାଇଫ୍କୁ ସମାନ ବୋଲି ଭାବନ୍ତି। ଅଦରୱାଇଜ୍ ଜନମାନସରେ ମଧ୍ୟ, ମୁଁ କେବଳ ଆମ କଲିଗମାନଙ୍କ କଥା କହୁନି, କଲିଗମାନଙ୍କୁ ପଚାରିଲେ ତ କହିବେ ଭଲ ମଣିଷ ବୋଲି, ଯେଉଁମାନେ ସାଧାରଣ ଦର୍ଶକ ସେମାନଙ୍କ ପାଖରେ ବି ଏ ମେସେଜ ଅଛି ଯେ ନାଇଁ, ଇଏ ଗୋଟେ ଭଲ ମଣିଷଟିଏ, ଅଭଦ୍ରାମି କରେନି, ବଦମାସି କରେନି, ମଦ ପିଏନି, ଝିଅମାନଙ୍କ ସାଙ୍ଗରେ କୌଣସି ଖରାପ ସମ୍ପର୍କ ନାହିଁ।
ଯଦି ଦେଖିବା ଛୋଟ ପରଦାର ଉପସ୍ଥାପକ ଭାବେ କୁନା ଭାଇ ବହୁତ ଫେମସ୍, ଭର୍ସଟାଇଲ୍ ମଣିଷଟିଏ ମୁଁ କହିବି। ସ୍କ୍ରିପ୍ଟ ରାଇଟିଂ ହଉ, ତାପରେ ଆସିଷ୍ଟାଣ୍ଟ ଡିରେକ୍ସନ ହଉ, ଏତେ ଗୁଡ଼ା ତାଲିକା ଅଛି ଯେ ମୁଁ ବି ମଝିରେ ମଝିରେ ଭୁଲି ଯାଉଛି କୁନା ଭାଇ କ'ଣ। ତ ଏତେ ସବୁ ଭିତରେ ଏତେ କାମ କରୁ କରୁ ଉପସ୍ଥାପନା ଦୁନିଆକୁ ଆସିବାକୁ କେମିତି ଇଚ୍ଛା ହେଲା?
ନାଇଁ ନାଇଁ, ଉପସ୍ଥାପନା ଦୁନିଆକୁ ଆସିବାର କଥା ନୁହେଁ ମ, ଆମେ ଯେତେବେଳେ ଷ୍ଟେଜ୍ ଶୋଜ୍ କରୁଥିଲୁ ନା, ମୁଁ ବହୁତ ଉପସ୍ଥାପନା କରୁଥିଲି। ଏଇ ଉପସ୍ଥାପନା ଗୁଡ଼ାକ ଆଉ ଯେଉଁ ଡ୍ରାମାଟାଇଜ୍ଡ ୱେରେ ଉପସ୍ଥାପନା କରିବାର ପ୍ରଥାଟା କୁନା ତ୍ରିପାଠୀଠୁ ଆରମ୍ଭ ହେଇଛି ଓଡ଼ିଶାରେ। ମୋ ଆଗରୁ କେହି ଡ୍ରାମାଟାଇଜ୍ଡ ପ୍ରେଜେଣ୍ଟେସନ୍ କରୁନଥିଲେ।
ନିହାତି ଭାବରେ।
ହଁ, ତ କଥାଟି କ'ଣ କି, ମାନେ ଏଇ ଯେଉଁ ଟେଲିଭିଜନ ଆଙ୍କରିଂର କଥା ଯେଉଁ ପଡ଼ିଛି, ଟେଲିଭିଜନ ଆଙ୍କରିଂ ଗୋଟେ, ଶୁଣ, ଆମେ ତା ଡିଭିଜନ କରିପାରୁନୁ। ପ୍ରେଜେଣ୍ଟର ଗୋଟେ ଅଲଗା ଜିନିଷ, ଆଙ୍କର ଗୋଟେ ଅଲଗା ଜିନିଷ, ଯିଏ କୋର୍ଡ଼ିନେଟର ସିଏ ଗୋଟେ ଅଲଗା ଜିନିଷ। ଆମେ ସବୁତକ ଏଠି ମିଶେଇ ଗୋଳେଇ ଫେଣ୍ଟି ଦେଇଛୁ। ଏମିତି କରିଥିବ ତମ ଆଙ୍କରିଂ ଯେ ସେଇଟା ବି ସେ ପ୍ରୋଗ୍ରାମ ସାଙ୍ଗରେ ଗୋଟେ ପ୍ରୋଗ୍ରାମ ହେବ,
ବାନ୍ଧି ରଖିବ ତାଙ୍କ ଆଟେନସନକୁ।
ଏକ୍ଜାକ୍ଟଲି। ସେଇ ଜାଗାଟା ତମର ଆଙ୍କରିଂ ପୋର୍ସନଟା ବି it should be an item. ସେଇଟା ବି ଯଦି ଆଇଟମ୍ ହେଇଗଲା ନା, ଏ ଆଇଟମ୍ ସେ ଆଇଟମ୍ ଭିତରେ ଫରକ କିଛି ବାରି ହେବନି। ଲୋକ ରାଦର ଏମିତି ହେଇଛି, ଲୋକ ମେନ୍ ପ୍ରୋଗ୍ରାମକୁ ନ ଦେଖିକି ଆଙ୍କରିଂକୁ ଦେଖିବେ, ଦେଖିଛନ୍ତି। ତେଣୁ ସେଇ କଥାଟି କରିହେବ। ମୁଁ ସେଇ ପ୍ରୟାସରେ ଥିଲି। ମୁଁ ଯେତେବେଳେ ଯାହା କରିଛି, ଟିକେ ଇଣ୍ଟେଲେକ୍ଚୁଆଲିଟି ପୁରେଇବାକୁ ଚେଷ୍ଟା କରିଛି, ଟିକେ ଡିଫରେଣ୍ଟ ହେବାକୁ ଚେଷ୍ଟା କରିଛି, ତା ସାଙ୍ଗେ ସାଙ୍ଗେ ସାଧାରଣ ଦର୍ଶକଙ୍କ ଜାଗାକୁ ଯାଇକି ତାକୁ ଛୁଇଁବାକୁ ଚେଷ୍ଟା କରିଛି ସବୁବେଳେ।
କୁନା ଭାଇ, ଯଦି ଦେଖିବା ଆଙ୍କରିଂକୁ ନେଇ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଏବେ ବହୁତ କମ୍ପିଟିସନ୍ ଦେଖାଦେଇଛି। ଯେଉଁମାନେ ନୂଆ ପିଢ଼ିର ଆସିଛନ୍ତି, ଆଙ୍କରିଂ ଦୁନିଆକୁ ଓହ୍ଲାଇଛନ୍ତି ନୂଆ କିନା, ତାଙ୍କୁ କ'ଣ ଟିପ୍ସ ଦେବେ? ଉପସ୍ଥାପନା କରିବାକୁ ଗଲେ, ଗୋଟେ ସଫଳ ଉପସ୍ଥାପକ ହେବାକୁ ହେଲେ କେଉଁ କେଉଁ ଜିନିଷକୁ ଆଖି ଆଗରେ ରଖିବାକୁ ପଡ଼ିବ?
ପ୍ରଥମ କଥା ହେଉଛି, ଯେଉଁ ଭାଷାରେ ଉପସ୍ଥାପନା କରିଛନ୍ତି ସେ ଭାଷା ଉପରେ ଆପଣଙ୍କର ଦଖଲ କେତେ, ସେ ଭାଷାଟାକୁ ଭଲ ଭାବରେ ଆମେ ଜାଣିଛେ କି? ଯଦି ଜାଣିନେ, ତା ସାଙ୍ଗରେ ଆଉ ଦୁଇଟି ବିଭିନ୍ନ ଭାଷା ମିଶେଇକିରି କହିଲେ ଆଙ୍କରିଂ ହୁଏ ନାହିଁ, ସଫଳ ଆଙ୍କର ହିସାବରେ ଜଣାପଡ଼ିବେ ନାହିଁ। ଦ୍ୱିତୀୟ କଥା, ତମେ ଯଦି କୁନା ତ୍ରିପାଠୀଙ୍କ ବିଷୟରେ ଆଙ୍କରିଂ କରୁଛ, ତାହେଲେ ତମକୁ କୁନା ତ୍ରିପାଠୀଙ୍କର ବାୟୋଡାଟା ସମ୍ପୂର୍ଣ୍ଣ ଭାବରେ ମାଲୁମ ହେବା ଜରୁରୀ।
ନିହାତି ଭାବରେ
ଏମିତି ଜିନିଷ ଚୁଜ୍ କର, ଏମିତି ଜିନିଷ କଲେକ୍ଟ କର, ଯେଉଁ ଜିନିଷ କି ଆଉ କାହା ପାଖରେ ନାହିଁ, ସେ ଆଙ୍କରିଂ କଲାବେଳେ ଦେଇନାହିଁ, ସେ ବିବିଧତା ତମକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। ଆଉ ଥାର୍ଡ ସବୁଥିରୁ ବଡ଼ କଥା ହେଉଛି ଯେ you should be confident enough. କନଫିଡେନ୍ସର ମାନେ ନୁହେଁ ଯେ ବଡ଼ ବଡ଼ ହେଇକିରି ବହୁତ କଥା କହିବା, ସେଟା କନଫିଡେନ୍ସ ନୁହେଁ।
ଅଳ୍ପ କହିବି କିନ୍ତୁ ଠିକ୍ କହିବି।
ଅଳ୍ପ କହିବି, ଠିକ୍ କହିବି, ସଲିଡ୍ କଥା କହିବି ଯାହା ମୁଁ କହୁଛି। ଏବଂ ଯାହା ମୁଁ କହିଲି ପ୍ରଥମେ, ୱାର୍ଡସ୍ ଗୁଡ଼ାକ ଉପରେ ଗ୍ରିପ୍ ଦରକାର। ତମର ଭୋକାବୁଲାରୀ କେତେ ଷ୍ଟ୍ରଙ୍ଗ ହେବ। ଅଭିନେତାମାନେ, ଅଭିନେତ୍ରୀମାନେ, ଆଙ୍କରମାନେ ଓଡ଼ିଶାରେ ପଢ଼ନ୍ତି ନାହିଁ। ୟାଠୁ ବଡ଼ ଦୁର୍ଭାଗ୍ୟଜନକ ପରିସ୍ଥିତି ଭାରତବର୍ଷରେ କେଉଁଠି କେବେ ହେଇନି। ପଢ଼ିବା ଜରୁରୀ ବହୁତ। ନ ପଢ଼ିଲେ ତମେ ଶିଖିବ କେମିତି? ନୂଆ ଶବ୍ଦ ପାଇବ କେମିତି?
ପ୍ରତ୍ୟେକ ଦିନ ତମେ ଟାଇମ୍ସ ଅଫ୍ ଇଣ୍ଡିଆ ହଉ କି ସେ ଇଣ୍ଡିଆନ୍ ଏକ୍ସପ୍ରେସ୍ ହଉ କି କ'ଣ ଗୋଟେ ତ ପଢ଼।
ନିହାତି ଭାବରେ ଅଭିନୟ ବିଷୟରେ ତ ବହୁତ ଜଣ କହିଥିବେ, କିନ୍ତୁ ଉପସ୍ଥାପନା ବିଷୟରେ ଭାଇ ଯେଉଁ ଜ୍ଞାନ ଦେଲେ, ଯେଉଁ ନୂଆ ପିଢ଼ି ଆସୁଛନ୍ତି, ମୁଁ ମୋ ପାଇଁ ବି କହିବି, କଥାରେ କଥାରେ ମୁଁ ଏତେ କଥା ସବୁ ଜାଣିଦେଲି ଯେଉଁଟାକି ମୁଁ ବି ମୋ ଫ୍ୟୁଚରରେ ଲଗେଇବି।
ନାଇଁ, ମୁଁ ଗୋଟେ କଥା ହେଉଛି, ତମେ ବହୁତ ପ୍ରଶ୍ନ ମୋତେ ପଚାରିଲ ସ୍ମୃତି ଲଗ୍ନା।
ଆଜ୍ଞା।
ମୁଁ ତମକୁ ଗୋଟେ ଆଜି ଗପ କହୁଛି, ଛୋଟିଆ ଗପଟେ, ଯେଉଁଟାକି ମୁଁ ନର୍ମାଲି କହେନି, ମନ ଦେଇକି ଶୁଣିବ।
ହୁଁ ହୁଁ।
ହଁ, ମୁଁ ତମକୁ ଚାରୋଟି ଗପ କହିବି, ମୁଁ ଯାହା ଯାହା କହୁଛି ମନେ ରଖିଥା, ଚାରୋଟି ଗପ କହିବି। ଓକେ, ପ୍ରଥମ ଗପ ହେଉଛି ହଜବେଣ୍ଡ ୱାଇଫ୍ ଯାଉଥିଲେ ମୋଟର ସାଇକେଲରେ, ହେଲା। ସ୍ୱାମୀ ଏକଦମ ଏମିତି ଜୋର ଜୋର ଚଲେଇଲା। ସ୍ତ୍ରୀ ତାକୁ କହିଲା, ଏତେ ଜୋରେ କ'ଣ ଚଲାଉଛ? ସ୍ୱାମୀ ତାକୁ ଢୋକି ଚଟକଣ୍ଟେ ମାରିଲା, କହିଲା ମୁଁ ତ ଚଲାଉଛି, ତମେ କାହିଁ ମଝିରେ କଥାବାର୍ତ୍ତା କରୁଛ? ଫାର୍ଷ୍ଟଟା ଗଲା। ସେକେଣ୍ଡ ହେଉଛି ସ୍ତ୍ରୀ ରାନ୍ଧୁଥିଲା, ସ୍ୱାମୀ କହିଲା ଆରେ ଏତେ ହଳଦୀ ପକେଇ ଦେଉଛ, ହଳଦିଆ ହେଇଯିବ ପୁରା, ଖରାପ ଲାଗିବ ଖାଇବାକୁ। ସ୍ତ୍ରୀ ସ୍ୱାମୀକୁ ଚଟକଣ୍ଟେ ଦେଲା, କହିଲା ଆରେ ମୁଁ ତ ରୋଷେଇ କରୁଛି, ତମେ କାହିଁ ମଝିରେ କଥାବାର୍ତ୍ତା କରୁଛ? ଏବେ ଫୋର୍ଥ ଇଏ ହେଲା,
ଏବେ ଥର୍ଡ ଆସିବ।
ଏଠି ଚଟକଣି ଖାଇବା ଦରକାର, କାରଣ ମୁଁ ତ କଥାବାର୍ତ୍ତା କରୁଛି, ତମେ କାହିଁକି ମଝିରେ ପଶିଲ? ଜୟ ଜଗନ୍ନାଥ। ବ୍ରେକ୍ ନିଅନ୍ତୁ।
ବିରତି ପରେ ସ୍ୱାଗତ। କୁନା ଭାଇ, ଅଭିନୟର କଥା ଗଲା, ନିର୍ଦ୍ଦେଶନାର କଥା ଗଲା, ଉପସ୍ଥାପନାର କଥା ଗଲା, ମନ୍ତ୍ର ଆଉ ଶ୍ଲୋକ ଏତେ ସବୁ ଜିନିଷ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିବାରୁ ଜାଣିଲେ ନା ବାପାଙ୍କର କିଛିଟା ଛାପ ରହିଗଲା ଆପଣଙ୍କ ଭିତରେ?
ନିଶ୍ଚିତ ଭାବରେ ବାପାଙ୍କର ଛାପ ବହୁତ ପରିମାଣରେ ପଡ଼ିଛି ଏବଂ ବାପାଙ୍କର ଛାପରୁ ଯଦି ବାପାଙ୍କର 100% ହେବ, ମୋ ପାଖରେ ଯଦି 2-3% ଆସିଥିବ ବୋଲି ମୁଁ କହିବି।
ଆଜ୍ଞା
ମୋ ବାପା ଜଣେ ସିନିୟର କ୍ଲାସ୍ 1 ଅଫିସର ଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏବଂ ବାପା ହେଉଛନ୍ତି ପୃଥିବୀର ଏକମାତ୍ର ତନ୍ତ୍ରବିଦ୍ୟା ବାଚସ୍ପତି।
ଆଜ୍ଞା
ସେ ଗୋଟେ ଅଲଗା ପରିଚୟ, ତାଙ୍କର ଅଫିସର ଇଏ ଗୋଟେ ଅଲଗା କଥା। ମୃତ୍ୟୁ ପରେ ଜୀବନ, ପ୍ରେତର ପୁନର୍ଜନ୍ମ ଏସବୁ ବହିର ପ୍ରଣେତା ଯେଉଁ ପ୍ରଣବାନନ୍ଦ, ମୁଁ ତାଙ୍କ ପୁଅ। ତ ସେଇ ହିସାବରେ ଛୋଟବେଳୁ ଆମକୁ ଏଇ ଯେଉଁ ଶ୍ଲୋକ ମନ୍ତ୍ର ଇଏ ହୋମ କରିବା, ମୁଁ ଯେବେଠୁ ବ୍ରତ ହେଲି ସେବେଠୁ ହୋମ କରୁଛି। ଏବଂ ବାପା କହନ୍ତି ଯେ, କହୁଥିଲେ ଯେତେ ଦିନ ଯାଏଁ ବଞ୍ଚିଥିଲେ ଯେ ମୁଁ ଲକ୍ଷେ ଆହୁତି କମ୍ପ୍ଲିଟ୍ ହେଇଯାଇଛି ମୋର। ତ ଆମେ ବ୍ରାହ୍ମଣ ଘର ପିଲା ଯେହେତୁ ସିଏ ଗୋଟେ ପାର୍ଟ, କିନ୍ତୁ ମୋତେ ବିଧିବଦ୍ଧ ଶିକ୍ଷା ମିଳିଥିଲା ଏ ବାବଦରେ।
ଆଜ୍ଞା
ମୁଁ ଆ ଦେହରୁ ଗୋଟିଏ ଫାଇଦା ପାଇଲି, ଯେଉଁ କଥାଟି ଏବେ କହିବାକୁ ଚାହିଁବି, ସେଟା ହେଉଛି ଡିଫରେଣ୍ଟ।
ଆଜ୍ଞା।
ମୋ ମଡୁଲେସନ୍ ବହୁତ ଭଲ ବୋଲି ସମସ୍ତେ କହନ୍ତି, ଆମ ସିନିୟର୍ସ ମାନେ ବି ମୋ ଲାଇନ୍ରେ କହନ୍ତି ମଡୁଲେସନ୍।
ନିହାତି ଭାବରେ ସେଥିରେ ଆଉ ଦୁଇ ମତ ନାହିଁ ଯେ।
ତ ସେଟା ହେଲା କେମିତି? ନିରବଚ୍ଛିନ୍ନ ଭାବରେ କଥା କହିବାର ଶୈଳୀ ଆସିଲା କେମିତି?
ଆଜ୍ଞା
ତମେ ଆଙ୍କରିଂ କରୁଛ, ତମ ପାଇଁ ବି ଏଇଟା ଗୋଟେ ଟିପ୍ସ। ବିଭିନ୍ନ ସ୍କୁଲ ଅଫ୍ ଆକ୍ଟିଂ ଅଛି ଯେଉଁଥିରେ କି ଭଏସ୍ ମଡୁଲେସନ୍ ଶିଖାଯାଏ। ମୁଁ ଗୋଟେ ସ୍କୁଲ ଅଫ୍ ଆକ୍ଟିଂ କଥା କହୁଛି, ଯେଉଁଟା ହେଉଛି କେବଳ ସକାଳୁ ଉଠିକିନା ସଂସ୍କୃତ ଶ୍ଲୋକ ପଢ଼ କିଛି କିଛି ମାତ୍ରାରେ, ତମେ ନିରବଚ୍ଛିନ୍ନ ଭାବରେ ପ୍ରାଞ୍ଜଳ ଭାବରେ କଥା କହିବାର ତମର ପ୍ରାକ୍ଟିସଟି ଆସିବ। କେମିତି? ଖାଲି ତ କହିଦେଲେ ହେବନି।
ଆଜ୍ଞା।
ମୁଁ ତମକୁ ଗୋଟେ ଡେମୋ ଦେବି, ନମୁନା ଦେବି।
ନିହାତି ଭାବରେ।
ତମେ ଯଦି ଶିବତାଣ୍ଡବ ତମର ପ୍ରାଞ୍ଜଳ ଭାବରେ ତମର ମନେ ଅଛି, ମୁଁ ଏଇନେ ପଢ଼ିକି ଶୁଣେଇବି ତମକୁ, କେଉଁ ଭାଷା ପୃଥିବୀର ଯେଉଁଟା ତମ ପାଟିରେ ପଶିବନି କହିବ। ଜୟତ୍ୱଦବ୍ରବିଭ୍ରମ ଭ୍ରମଦ୍ ଭୁଜଙ୍ଗମସ୍ପସଃ ବିନିଗମକ୍ରମ ସ୍ଫୁର କରାଳ ଭାଲହବ୍ୟପଟ ଦିମି ଦିମି ଦିମିଦ୍ୱନ ମୃଦଙ୍ଗତୁଙ୍ଗ ମଙ୍ଗଳಂ ଧ୍ୱନିଃ କ୍ରମ ପ୍ରବର୍ତ୍ତିତಂ ପ୍ରଚଣ୍ଡ ତାଣ୍ଡବ ଶିବ ଦୃଶଦ୍ଦିଚିତ୍ରତଲ୍ପୟୋର ଭୁଜଙ୍ଗ ମୂର୍ତ୍ତିକସ୍ରଜୋ ଗରିଷ୍ଠଲତ୍ନଲୋଷ୍ଟୟ ସୃହଦ୍ ବିପକ୍ଷ ପକ୍ଷୟ ତୃଣାରବିନ୍ଦ ଚକ୍ଷୁଷୋ ପ୍ରଜାମହୀ ମହେନ୍ଦ୍ରୟ ସମଃ ପ୍ରଭୃତିକ କଦା ସଦା ଶିବଂ ଭଜାମ୍ୟହಂ। ଯାହା ପାଟିରେ ଏଇଟା ପଶିବ ତା ପାଟିରେ ପୃଥିବୀର କୋଉ ଭାଷା ପଶିବନି, ଏମିତି କିଛି କଥା ନାହିଁ।
କୁନା ଭାଇ, ଏଇଟା ଶୁଣିଲା ପରେ ମୋତେ ଲାଗିଲା, ମୁଁ ଯେତେବେଳେ ଦେଖୁଥିଲି ସିରିଏଲ, ସେତେବେଳେ ରାବଣ ଶିବଙ୍କ ପାଖରେ ଯାଇକି ଆଜ୍ଞା ଯୋଉ ଗାଉଥିଲେ, ମୋତେ ଲାଗିଲା କି ମୁଁ ସେଇଟାକୁ ଆଉ ଥରେ ଦେଖୁଛି, କାହିଁକି ନା ଏତେ ପ୍ରାଞ୍ଜଳ ଭାବରେ ସେମାନେ ବହୁତ ଟେକ୍ ଭିତରେ କରିଥିବେ, କିନ୍ତୁ କୁନା ଭାଇ ସେଇଟାକୁ ନୋ ଟେକ୍ ଆଉ within a fraction of second ସେଇଟାକୁ।
ଏଇଟା ରାବଣକୃତ ଶିବ ତାଣ୍ଡବ। ସେଇଟା ଆଶୀର୍ବାଦର କଥା ମୁଁ ଭାବେ, ଏବଂ ତମର ଅଭ୍ୟାସର କଥା, ପ୍ରାକ୍ଟିସ୍ ଯେତେ ତମେ କରିଛ ତା ଉପରେ ଡିପେଣ୍ଡ କରେ।
ଆଜ୍ଞା। କୁନା ଭାଇ, ଇଣ୍ଡଷ୍ଟ୍ରିରେ ଏତେ ଅପ୍ ଆଣ୍ଡ ଡାଉନ୍ ଚାଲିଛି, ସବୁ ଜିନିଷରେ ଏତେ କମ୍ପିଟିସନ୍ ଚାଲିଛି, ସେ ଭିତରେ କୁନା ଭାଇଙ୍କୁ କେବେ ଛନ୍ଦି ହେଇଗଲା ଭଳିଆ ଲାଗେନି?
ମୁଁ କେବେ ଫିଲ୍ କରିନି। ଯେଉଁ ଲୋକର ନିୟତ ଠିକ୍ ଥିବ ନା, ଯେଉଁ ଲୋକ ପରିଶ୍ରମ କରି ଜାଣିଥିବ ନା, ସେ କେବେ ବି ଉପାସ ରହିବନି, କ'ଣ ନା କ'ଣ ଗୋଟେ ମାର୍ଗ ତା ପାଇଁ ଫିଟିବ। ତେଣୁ ମୋତେ ତ ବହୁତ କଥା ଆସୁଥିଲା, ମୁଁ ସ୍କ୍ରିପ୍ଟ ଲେଖିପାରୁଥିଲି, ଡାଇଲଗ୍ ଲେଖିପାରୁଥିଲି, ସ୍କ୍ରିନ୍ ପ୍ଲେ ଲେଖିପାରୁଥିଲି, ତା ସାଙ୍ଗେ ସାଙ୍ଗେ ମୁଁ ଅଭିନୟ କରିପାରେ, ତା ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶନା ମଧ୍ୟ ଦେଇପାରିବି, ଏବଂ ତା ସାଙ୍ଗେ ସାଙ୍ଗେ ଭଏସ୍ ଓଭର ମଧ୍ୟ କରିପାରିବି, ଏସବୁ କଥା ମଧ୍ୟ ଥିଲା।
ଆଜ୍ଞା।
ତ ଏତେ ଗୁଡ଼ାଏ କଥା ଭିତରେ ମୁଁ କେବେ ଭାବି ନାହିଁ ଯେ ମୁଁ ଏମିତି ଛନ୍ଦି ହେବି ବୋଲି।
କୁନା ଭାଇ, ବାପା ଯେହେତୁ ଆଷ୍ଟ୍ରୋଲୋଜିରେ ଏତେ ଜ୍ଞାନ ଅର୍ଜନ କରିଥିଲେ, ପୁଅର ହାତ ଦେଖିକି କେବେ କହିଥିଲେ ବଡ଼ ହେଇକି ଗୋଟେ ବଢ଼ିଆ ନାଁ କରିବେ ଏବଂ ଆହୁରି ବହୁତ କିଛି ସଫଳତା ପାଇବେ, ସେମିତି କିଛି କହିଥିଲେ ବାପା?
ସେମିତି କିଛି ବାପା କେବେ କହିନାହାନ୍ତି। ଗୋଟିଏ କଥା ହେଉଛି, ମୁଁ କେବଳ ଏତିକି ଜାଣିଥିଲି ଯେ ବାପା ସବୁବେଳେ ଗୋଟେ କଥା କହୁଥିଲେ, ମୁଁ ଅତି ଛୋଟ ହେଇଥିଲି, ମୁଁ ଯେତିକି ମେମୋରି ଭିତରେ ଅଛି, ସେ କହୁଥିଲେ ଯେ ସଂସାରରେ ଯଦି ଗୋଟିଏ ଲୋକଙ୍କର ଜୀବନ ତମେ ବଞ୍ଚେଇ ଦେଇପାରିଲ, ତାହେଲେ ତମର ଗୋଟେ ଲାଇଫ୍ ସକ୍ସେସଫୁଲ୍ ହେଇଗଲା।
ଆଜ୍ଞା ଆଜ୍ଞା।
ମୁଁ ସେଇ ପ୍ରଚେଷ୍ଟାରେ ଅଛି। ତେଣୁ ବାପା ମୋତେ କହୁଥିଲେ ଯେ ଇଏ ଥେସିସ୍ ଆଣ୍ଟିଥେସିସ୍କୁ ମିଶେଇକି ଗୋଟେ ସିନ୍ଥେସିସ୍ କରିଦିଅ, ପ୍ରବଳ ପରିଶ୍ରମ କର ଏବଂ ଭାଗ୍ୟରେ ବିଶ୍ୱାସ କର, ଭଗବାନଙ୍କୁ ପ୍ରାର୍ଥନା କର। ତେଣୁ ମୁଁ ସେଇଆ କରିକି ଚାଲିଛି। ଏବଂ ମୋ ବାପା ଆଉ ଗୋଟେ କଥା, ବଢ଼ିଆ କଥା କହୁଥିଲେ ଯେ first class is never over crowded. ପ୍ରଥମ ଶ୍ରେଣୀ କେବେ ବହୁତ ଲୋକ କେତେବେଳେ ନଥାନ୍ତି, ତ try to be the first rater.
ଭାବରେ ବାପା ବହୁତ ପ୍ରେରଣାଦାୟକ କଥା କହିଥିଲେ, ଯୋଉଟା ଏବେ ଆପଣଙ୍କ ଠାରେ ଆମେ ଦେଖିପାରୁଛୁ ଆଉ ତାଙ୍କ କଥାକୁ କେତେ କାମରେ ଲଗେଇଛନ୍ତି। ବାପା ମାଙ୍କୁ ତ ବହୁତ ସମ୍ମାନ ଦିଅନ୍ତି କୁନା ଭାଇ, ଭାଉଜଙ୍କୁ କେତେ ଭଲ ପାଆନ୍ତି?
ବହୁତ ସମ୍ମାନ ବି ଦିଏ, ଭଲ ଖାଲି ପାଏନି।
ଆଉ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଜମା ଲଭ୍ ମ୍ୟାରେଜ୍ ନୁହେଁ, ମୁଁ ସେଥିରେ ବିଶ୍ୱାସ, ଲଭ୍ ମ୍ୟାରେଜ୍ ବୋଲି ଗୋଟେ ଶବ୍ଦରେ ମୁଁ ବିଶ୍ୱାସ କରେନି। ଆଇଦର ସେଟା ଫ୍ୟାମିଲି ଆରେଞ୍ଜড ଅର୍ ସେଲ୍ଫ ଆରେଞ୍ଜড।
ଆଜ୍ଞା।
ତ ମୋର ଫ୍ୟାମିଲି ଆରେଞ୍ଜ ମ୍ୟାରେଜ୍। ଏବଂ ସ୍ତ୍ରୀକୁ ଭଲ ପାଇବା କଥା, ଯଦି ବି ଭଲ ନ ପାଉଥିବି କ'ଣ କ୍ୟାମେରା ସାମ୍ନାରେ କହିବି ମାନେ ମରିବ ନା କ'ଣ ମଣିଷ? ନାଇଁ, ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ଡେଫିନେଟଲି ଭଲ ପାଏ। କାରଣ ମୋର ଗୁଡ଼ାଏ ମାଇନସ୍ ପଏଣ୍ଟ ଅଛି।
ସ୍ତ୍ରୀ ଗୁଣ। ଆଜ୍ଞା।
ମାଇନସ୍ ପଏଣ୍ଟ ହେଉଛି ମୁଁ ଘର ପାଇଁ 1-2% କାମ କରିପାରେ, ପଇସା ଦେବା ଛଡ଼ା ଅନ୍ୟ କୌଣସି କାମ ମୁଁ ବହୁତ କରିଛି ସେ କଥା ମୋର କାହିଁ ନିଜର ମନେ ନାହିଁ। ମୋତେ ମ୍ୟାନେଜ୍ କରିବା, ମୋ ଘରକୁ ମ୍ୟାନେଜ୍ କରିବା, ମୋ ଛୁଆଙ୍କୁ ମ୍ୟାନେଜ୍ କରିବା, ତାଙ୍କ ପାଠପଢ଼ା, ତାଙ୍କ ନାଚ ଗୀତ ଏବଂ ସବୁ କଥା ମ୍ୟାନେଜ୍ ଯେଉଁ ଲୋକ କରୁଛି ତାକୁ ତୁମେ ଭଲ ପାଇବାକୁ ବାଧ୍ୟ।
କୁନା ଭାଇଙ୍କର ଦି ଝିଅ, ଆଉ ଝିଅକୁ ନେଇକି କେତେ ଗର୍ବ କରନ୍ତି, ଝିଅମାନଙ୍କୁ କେତେ ଭଲ ପାଆନ୍ତି କୁନା ଭାଇ?
ଦି ଝିଅ। ଆମ ଘରେ ଆମର ଆବହମାନ କାଳରୁ ଆମ ବଂଶ ପରମ୍ପରା ହେଉଛି ଆମ ବଂଶରେ ସମସ୍ତେ ଝିଅମାନଙ୍କୁ ଭଲ ପାଆନ୍ତି ଏବଂ ମୁଁ ମୋ ଝିଅ ଦୁଇଟାକୁ ପ୍ରଚଣ୍ଡ ଭଲ ପାଏ।
ଆଜ୍ଞା। ନିଜର କିଛି ଛାପ, ନିଜର କିଛି କଳା ବା ନିଜର କିଛି ଗୁଣ ଝିଅ ଭିତରେ କେବେ ଦେଖିଛନ୍ତି କି?
ମୋ ଝିଅ ବହୁତ ବଡ଼ ଡ୍ୟାନ୍ସର, ଭଲ ଡ୍ୟାନ୍ସର, ବଡ଼ ବୋଲି ତ କହିବିନି।
ଆଜ୍ଞା।
ସାନ ଝିଅ କ୍ଲାସ୍ରେ ଫାର୍ଷ୍ଟ ବି ହୁଏ। ସାନ ଝିଅଟି ଏବେ ପ୍ରି ନର୍ସରୀ ପଢ଼ିଲା ଏବଂ ଏବେଠୁ ଡ୍ୟାନ୍ସ ଶିଖିବାକୁ ଗଲାଣି। ମୋ ଛୁଆଙ୍କୁ ମୁଁ ଭଲ ମଣିଷ ହେବାକୁ କହୁଛି, ଯଦି ସେତିକି ହେଇଗଲା ମୋ କାମ ତୁଟିଗଲା।
କୁନା ଭାଇ, ଏତେ ସବୁ ଜିନିଷକୁ ଭଲ ପାଇବା ଭିତରେ ପାନଟାକୁ କାହିଁକି ଏତେ ଭଲ ପାଆନ୍ତି ଆପଣ?
ନା ନା ନା, ମୁଁ ପାନକୁ ବହୁତ ଭଲ ପାଏ ବୋଲି କେଉଁଠି ଲେଖା ହେଇନି। ଏଇଟା ଗୋଟେ ବଦଭ୍ୟାସ, ଗୋଟେ ବଦଗୁଣ, ଏଇଟା ସମସ୍ତେ ଛାଡ଼ିଦେବା ଉଚିତ। ମୁଁ କେତେବେଳେ କେତେବେଳେ ପାନ କେଉଁଠି କେଉଁଠି ଖାଇଦିଏ, ତ ସେ କଥାଟି ଛାଡ଼ି ହେଇନାହିଁ, ନିଶ୍ଚିତ ଭାବରେ ଛାଡ଼ିବାର ପ୍ରୟାସରେ ମୁଁ ଅଛି ସେ କଥାଟିକୁ। ଆଉ 24 ଘଣ୍ଟିଆ ପାନ ଖାଇଲା ବାଲା ମୁଁ ନୁହେଁ। ଯଦି 24 ଘଣ୍ଟିଆ ପାନ ଖାଉଥାନ୍ତି ତାହେଲେ ଜିଭ ମୋଟା ହେଇକିରି ମୋ କଥା ଗୁଡ଼ାକ ଶ୍ରୁତ ହୁଅନ୍ତା ନାହିଁ, ଲୋକଙ୍କ ପାଖକୁ ପହଞ୍ଚନ୍ତା ନାହିଁ। ତେଣୁ ତଥାପି ଯେଉଁ କଥାଟି ଏବେ ଦର୍ଶକଙ୍କ ସାମ୍ନାକୁ ଆସିଲାଣି, ମୁଁ ବିଧିବଦ୍ଧ ଭାବରେ କହିବାକୁ ଚାହୁଁଛି ଯେ ଏ ବଦଭ୍ୟାସ ମଧ୍ୟ ବହୁତ କମ୍ ଦିନରେ ଚାଲିଯିବ ବୋଲି ଆଶା ଓ ବିଶ୍ୱାସ।
କୁନା ଭାଇ, ମୁଁ ଆପଣଙ୍କୁ କହିବିନି ଶେଷରେ ଡାଇଲଗ କୁହନ୍ତୁ ବୋଲି, କାହିଁକି ନା ମୁଁ ସବୁ ହିରୋ ହିରୋଇନ୍ସକୁ କହୁଛି, ଆପଣ ଯେହେତୁ ଏତେ ଭଲ ମିମିକ୍ରି କରନ୍ତି, ଭାଉଜ ରାଗିଗଲେ ଆପଣଙ୍କୁ କେମିତି ଗାଳି ଦିଅନ୍ତି, ତାଙ୍କର ଟିକେ ମିମିକ୍ରି କରିବେ ଆଜି।
ଭାଉଜ ତ ଏତେ ସାହସ କରିନି ଆଜି ଯାଏଁ ଗାଳି ଦେବାକୁ, ମାନେ ରାଗିଲେ ସେ ସେଇଟା ତ 24 ଆୱାର୍ସ।
ପିଲାଙ୍କ ଉପରେ ରାଗିଲେ ବି ତ ଗାଳି ଦଉଥିବେ ବା?
କଳ ଗାଉଣା ଦେଖିଛ?
ଆଜ୍ଞା।
ଆଗରୁ କଳ ଗାଉଣା କହୁଥିଲେ, ଗ୍ରାମଫୋନ୍ ରେକର୍ଡ଼ ଯେଉଁ, ସେ ଯେଉଁ ଦମ୍ ଦେଲେ ବାଜେ। ମୋ ସ୍ତ୍ରୀ ଛୁଆଙ୍କ ପଢ଼ା ମ୍ୟାଟରରେ ଥୋଇଲେ ବାଜେ, ମାନେ ଆଉ ଦମ୍ ଦେବାକୁ ଦରକାର ପଡ଼େନି।
କେମିତି ଗାଳି ଦିଅନ୍ତି ପିଲାମାନଙ୍କୁ?
ଏବଂ ପ୍ରତ୍ୟେକ ସ୍ତ୍ରୀ ଗାଳି ଦିଏ, ମାନେ ସେ ଅଦ୍ଭୁତ ଭାବରେ, ଅଦ୍ଭୁତ ଭାବରେ। ଆଉ ସବୁତକ ସ୍ତ୍ରୀମାନଙ୍କର ଯେଉଁ ଯେଉଁ ଗୁଣ, ସଦ୍ଗୁଣ ବଦଗୁଣ କହିବେ ନାହିଁ, ସବୁ ମାଡ଼ ଖାଇବେ ସବୁ ପୁରୁଷ ଯେତିକି ଅଛନ୍ତି। ଭାରତୀୟ ସ୍ତ୍ରୀମାନଙ୍କର ବିଧିବଦ୍ଧ ଡାଇଲଗ୍ ସବୁ ଅଛି, ତା ମଧ୍ୟ ମୋ ସ୍ତ୍ରୀ କହେ, ମୁଁ ବୋଲି ତମ ସାଙ୍ଗେ ଆଜି ଯାଏଁ ରହିଗଲି। ଏଇଟା ସବୁ ସ୍ତ୍ରୀ କହନ୍ତି,
ଏଇଟା ତ ଆପଣ ଏବେ ବି ସ୍ୱୀକାର କଲେ କି ସିଏ ମୋତେ ଯେତେ ମାତ୍ରାରେ ମ୍ୟାନେଜ କରିଛି,
କେବଳ କ'ଣ ମୁଁ କି, ସବୁ ସ୍ତ୍ରୀ ଏକଥା କହନ୍ତି ଯେ ମୁଁ ବୋଲି ତମ ସାଙ୍ଗରେ ଏତେ ଦିନ ରହିଗଲି, ମୋ ଛଡ଼ା କିଏ ତମକୁ ମ୍ୟାନେଜ୍ କରିଥାନ୍ତା। ଏଇଟା ହେଉଛି ସମସ୍ତଙ୍କର ପେଟ୍ ଡାଇଲଗ୍। ଦ୍ୱିତୀୟ କଥା ହେଉଛି ଯଦି ଛୁଆ କ୍ଲାସ୍ରେ ଫାଷ୍ଟ ହେଲା ତାହେଲେ 100% ଦେଖିଲ କେତେ ପରିଶ୍ରମ ମୁଁ ତା ପଛରେ କରିଛି।
କ୍ରେଡିଟ୍ ଯାଉଛି ମୋତେ,
ଆଉ ଯଦି ଟିକେ ବାଳୁଙ୍ଗାମି କଲା, ବାପା ମୁହଁ ଦେଇକି ନଷ୍ଟ କରିଦେଲେ ସବୁତକ, ଆଉ କ'ଣ।
ବାପ ଉପରେ ଯାଇଛି।
ସବୁ ବାପାମାନେ ପୃଥିବୀରେ କାଳେ କାଳେ ଛୁଆଙ୍କୁ ନଷ୍ଟ କରିଦିଅନ୍ତି, ଯଦି ସେ ଝିଅ ହେଇଥିବ ତ ସ୍ପେସିଆଲି।
କିନ୍ତୁ ମୁଁ ଏଇଠି ଭାଉଜଙ୍କ ପାଇଁ କହିବି, ଭାଉଜ ହିଁ ସେ ମଣିଷ ହେଇଥିବେ ଯିଏ ଟିକେ ଡେରିରେ ଗଲେ ଫୋନ କରୁଥିବେ ଆପଣଙ୍କୁ କେୟାର କରିକି କୁଆଡ଼େ ଗଲେ ବୋଲି।
ଟିକେ ଟିକେ ମୁଁ କହିବାକୁ ଚାହିଁବି ଏ କଥା ଯେ ନିଶ୍ଚିତ ଭାବରେ କେବଳ ଟିକେ ନୁହେଁ, ବହୁତ ମାତ୍ରାରେ ଯେ ଗୋଟେ ଲୋକ ଘରୁ ବାହାରିକି ଆସିଲା, ପ୍ରତ୍ୟେକ 15 ମିନିଟ୍ 15 ମିନିଟ୍ ଖାଇଲ, ଆରେ ଗୋଟେ ଘରୁ ଲୋକଟା ଖାଇକି 7:15ରେ ବାହାରିବ, ସେ 7:30 ବେଳେ ପୁଣି କ'ଣଟେ ଖାଇବ?
ସେଇ ଜିନିଷଟା ଆପଣ କହିଲେନି କ୍ୟାମେରା ସାମ୍ନାରେ।
କିନ୍ତୁ ସେଇଟା ପଚାରେ, ସେଇଟା ସ୍ନେହରେ କି ଡାଉଟ୍ରେ କି କେଉଁଥିରେ ଭଗବାନ ଜାଣନ୍ତି କି କେଉଁଠି ଅଛ।
ନିହାତି ଭାବରେ ଡାଉଟ୍ରେ ହେଇନଥିବ, ଭଲ ପାଇବାରେ ହେଇଥିବ, କାରଣ ଲଭ୍ ମ୍ୟାରେଜ୍ ବି କରିନାହାନ୍ତି। ଭଦ୍ର ଅଭିନେତାର ଟ୍ୟାଗ୍ ଲାଗିଲା ପରେ କୋଉ ସ୍ତ୍ରୀ କାହିଁକି ବା କୁନା ଭାଇଙ୍କ ଉପରେ ଡାଉଟ୍ କରିବ? ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି। ମୁଁ ଜାଣିଛି ଆପଣମାନେ ଆହୁରି ଇଚ୍ଛା କରିଛନ୍ତି କୁନା ଭାଇଙ୍କର ଏମିତି ମଜା ମଜା କଥା ଶୁଣିବା ପାଇଁ। ଆପଣଙ୍କ ଅନୁରୋଧ ମୁଁ ନିହାତି ଭାବରେ ରଖିବି ଆଉ କୁନା ଭାଇଙ୍କୁ ଅନୁରୋଧ କରିବି ତାଙ୍କର ବ୍ୟସ୍ତବହୁଳ ଜୀବନରୁ ଆଉ ଟିକେ ସମୟ ଆମ ପାଇଁ କାଢ଼ିବେ, ଆଉ ଧନ୍ୟବାଦ ଦେବି ଆଜି ପାଇଁ। ତେବେ ଆଜି ବିଦାୟ ଦିଅନ୍ତୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଜୟ ଜଗନ୍ନାଥ।